ଗୋଟେ ପାଖାପାଖି ଖବର ଆସିଲା ମୋର ପାଖକୁ, ଗୋଟେ କଂକ୍ରିଟ ଖବର କି ଧନୁସାହି ପୁରୁଣା ପାଣି ଚାଂଚବଣିରେ ଧନୁସାହି ବୋଲି ଆମର ପୁରୁଣା ପାଣି ପାଖରେ ଗୋଟେ ସାହି, ସେଥିରେ ଗୋଟେ ପିକଅପ୍ ଗାଡ଼ି ଲୋଡ଼ ହେଉଛି ଶାଳ ଲଗ୍। ଏବଂ ମୁଁ ମୋର ସାଙ୍ଗେ ସାଙ୍ଗେ 15-20 ମିନିଟ୍ ଭିତରେ ଗାର୍ଡ଼, ଫରେଷ୍ଟର, ମୋର ଟିଚର ଷ୍ଟାଫ୍ମାନଙ୍କୁ ଏକଜୁଟ କଲି। ଆମେ ଦୁଇଟା ଗାଡ଼ିରେ ଗଲୁ, ଦେଖିଲୁ କି ସେ ଗାଡ଼ି ଲୋଡ଼ ହେଉଛି। ଲୋଡ଼ ସରିଲା, ଲୋଡ଼ ଅଧା ହେଇଥିଲେ ମୁଁ ତାକୁ ମୋତେ ରିସ୍କ ହେବନି, ତେଣୁ ସବୁ କାଠ ସିଏ ଲୋଡ଼ କଲା। ପ୍ରାୟ 3:30 ପାଖାପାଖି ସିଏ ଗାଡ଼ି ଜଷ୍ଟ ବାହାରିଛି ଜଙ୍ଗଲ ଭିତରୁ, ଆମେ ତାକୁ ଧରିଲୁ। ଧରିକି ତାକୁ ରେଞ୍ଜ ଅଫିସକୁ ନେଇ ଆସିଲି। ସେଥିରେ 12 ପିସ୍, 5 ଫୁଟରୁ ଉପର ଉର୍ଦ୍ଧ୍ୱ ହେବ ଗାଥର 12 ପିସ୍ ଲଗ୍ ଅଛି, ଯାହାକି ଆନୁମାନିକ ମୂଲ୍ୟ 60-70 ହଜାର ଟଙ୍କା ହେବ। 7.5 ଫୁଟ 8 ଫୁଟ ଲମ୍ବାର ଲଗ୍ ଗୁଡ଼ାକ।